ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବସନ୍ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଓଡ଼ିଆ ବାଇକର 07। ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ। ଆଜି ଆଉ ଗୋଟେ ନୂଆ ଜାଗାକୁ ଆମେ ବାହାରିଛୁ। ଆଉ ସେଇ ଜାଗାଟି ବେଶୀ ବାଟ ବି ନୁହଁ, ମାତ୍ର ଭୁବନେଶ୍ୱରଠୁ 40 କିଲୋମିଟର। ଆଉ ନୂଆ ଜାଗାଟିଏ, ଆଗରୁ ମୁଁ କେବେ ସେଇ ଜାଗାକୁ ଯାଇନି, ତେଣୁ ଆପଣଙ୍କୁ ସେଇ ଜାଗାକୁ ନେଇ ଚାଲୁଛି। ଚାଲନ୍ତୁ ଦେଖିବା ସେ ଜାଗାଟି କେଉଁଠି ପଡ଼ୁଛି ଏବଂ ଜାଗାଟି କିପରି ଦେଖାଯାଉଛି ଏବଂ କେଉଁ ଜାଗାରେ ଅବସ୍ଥିତ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏଇ ଜାଗାଟିକୁ ଆପଣ ଯିବାକୁ ହେଲେ ଏନ୍ଏଚ୍ରେ, NH 5ରେ ଯିବାକୁ ପଡ଼ିବ ଖୋର୍ଦ୍ଧା ଆଡ଼କୁ। ଆଉ ଖୋର୍ଦ୍ଧା ଆଡ଼କୁ ଗଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ୁଛି ଜାଗାଟି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏନ୍ଏଚ୍ରେ ହିଁ ଯାଉଛୁ। କିଛି ବାଟ ଗଲା ପରେ, ଭୁବନେଶ୍ୱରଠୁ ମାତ୍ର 40 କିଲୋମିଟର। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ତାପଙ୍ଗ ଏରିଆରେ। ଦେଖନ୍ତୁ, ମାଇନିଂର କାର୍ଯ୍ୟ ଚାଲିଛି। ସାଇଡ଼୍ରେ ଖାଲି ପଥର ଗଦା ହେଇଛି। ଦେଖନ୍ତୁ, ବର୍ଷା ହେଇଥିବାରୁ ଦେଖନ୍ତୁ କେଉଁ ଭଳିଆ ରୋଡ଼ ପୁରା କାଦୁଅ ହେଇଯାଇଛି, ପୁରା ଟଫ୍ ରୋଡ଼। ଆଉ ଏଇଠି ମୁଁ ବର୍ତ୍ତମାନ ପ୍ରଥମ ଥର ହିଁ ଆସୁଛି, ଆଗରୁ କେବେ ଆସିନି। ତ ଦେଖନ୍ତୁ କେଉଁ ଭଳିଆ ରୋଡ଼, ଟିକେ ଦେଖିକି ଗାଡ଼ି ଚଲେଇବାକୁ ପଡ଼ିବ। ଦେଖନ୍ତୁ, ପୁରା କାଦୁଅ ପୁରା ଫୁଲ୍ ସବୁଆଡ଼େ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚି ସେଇ ଜାଗାରେ। ବର୍ତ୍ତମାନ ଦେଖନ୍ତୁ ଆମ ସାମ୍ନାରେ। ତ ଏଠୁ ଆମେ ଭିତରକୁ ଯିବାକୁ ପଡ଼ିବ। ଗାଡ଼ି ବି ନେଇଯିବା, ଏତେ ଦୂରରେ ଗାଡ଼ି ରଖିବାନି, ନେଇଯିବା। ଚାଲନ୍ତୁ, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ ରୋଡ଼ରେ। ଦେଖନ୍ତୁ କେଉଁ ଭଳିଆ ଟଫ୍ ରୋଡ଼। ପୁରା ସାବଧାନ ସହିତ ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ଗଡ଼ାଣିଆ ହେଇଛି। ଦେଖନ୍ତୁ, ପୁରା ଗଡ଼ାଣିଆ। ଟିକେ ଅନବାଲାନ୍ସ ଯଦି ଆପଣ କରୁଛନ୍ତି ନା, ଏଠି ପଡ଼ିବେ। ତ ଦେଖିକି ଗାଡ଼ି ଧରିକି ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ତାପଙ୍ଗରେ। ଦେଖନ୍ତୁ, ପାହାଡ଼ ସବୁଆଡ଼େ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। ତ ଗାଡ଼ିଟା ବର୍ତ୍ତମାନ ରଖିଦେବା, ତାପରେ ଦେଖିବା ଏଇ ଜାଗାଟି କୋଉଭଳିଆ ହେଇଛି। ଚାଲନ୍ତୁ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ତାପଙ୍ଗରେ। ଆଉ ମୋ ସାଇଡ଼୍ ପଛପଟେ ଆପଣ ଦେଖିପାରୁଥିବେ ତାପଙ୍ଗର ପାହାଡ଼। ଦେଖନ୍ତୁ, ଅତି ସୁନ୍ଦର ଦେଖାଯାଉଛି। ଆଉ ଏଇ ଜାଗାଟି ପୁରା ଦ୍ୱୀପ ସଦୃଶ ଦେଖାଯାଉଛି। ଦେଖନ୍ତୁ, ପାଣି ପୁରା ଫୁଲ୍ ଅଛି। ଦେଖନ୍ତୁ, ଆପଣ କହିପାରିବେ ଏହା ଗୋଟେ କୃତ୍ରିମ ଦ୍ୱୀପ ବୋଲି। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ଖୋର୍ଦ୍ଧା ନିଜିଗଡ଼ ଏରିଆରେ। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କ ଏଇ ଏରିଆଟି କେତେ ସୁନ୍ଦର ଦେଖାଯାଉଛି। ପାଣିରେ ଫୁଲ୍ ହେଇଯାଇଛି ଏବଂ ଚତୁର୍ପାର୍ଶ୍ୱ ପାହାଡ଼। ଆଉ ବେସିକାଲି ଏଇଟା ମାଇନିଂ ଏରିଆରେ ଯାଉଛି, ତେଣୁ ମାଇନିଂ ଯୋଗୁଁ ଏଇସବୁ ପଥର କଟା ହେବା ଫଳରେ ଏଇସବୁ ପାଣି ଜମା ହେଇକି ବର୍ତ୍ତମାନ ଏଇ ଜାଗାଟା ଏମିତି ଦେଖାଯାଉଛି। ବହୁତ ଲୋକମାନେ ମଧ୍ୟ ଏଠି ଆସୁଛନ୍ତି ବୁଲିବାକୁ। ଦେଖନ୍ତୁ, ଅତି ସୁନ୍ଦର ଦେଖାଯାଉଛି। ଏ ଜାଗାରେ ଅନେକ ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଯାଇଛି। ତ ଦେଖନ୍ତୁ କୋଉ ଭଳିଆ ଲାଗୁଛି ଏରିଆଟି।
ଫ୍ରେଣ୍ଡସ୍, କେହି କେହି ଏହାକୁ ଓଡ଼ିଶା ଲଦାଖ ମଧ୍ୟ କୁହନ୍ତି। ଆଉ ଲଦାଖରେ ଯେଉଁ ଭଳିଆ ପାହାଡ଼ିଆ ଏରିଆ ଥାଏ, ଏଠି ମଧ୍ୟ ସେଇଭଳିଆ ପାହାଡ଼ିଆ, ଚତୁର୍ପାର୍ଶ୍ୱ ପାହାଡ଼। ଆଉ ସୌନ୍ଦର୍ଯ୍ୟ ମଧ୍ୟ କିଛି କମ୍ ନୁହେଁ। ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ।
ବର୍ତ୍ତମାନ ଆମେ ବାହାରିବା। ଜାଗାଟି ବହୁତ ସୁନ୍ଦର ଜାଗାଟି, ଅନେକ ପାହାଡ଼ରେ ପରିପୂର୍ଣ୍ଣ। ଆଉ କିଛି ସମୟ ଏଠି ଏନ୍ଜୟ କରିସାରିଲା ପରେ ବର୍ତ୍ତମାନ ଆମେ ବାହାରୁଛୁ, ଆମେ ଆମର ଲକ୍ଷ୍ୟସ୍ଥଳକୁ ଫେରି ଚାଲିଛୁ। ତ ଦେଖା ହେବ ପୁଣି ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ ଭିଡ଼ିଓଟି କିପରି ଲାଗିଲା। ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ ଆଉ ଗୋଟେ ନୂଆ ଜାଗାରେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।